ବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମାତାଶ୍ଚ ପିତା ଦେବ ଦେବ। ହରି ଓମ୍। ଓମ୍ ଜୟ ଜୟ ହରି ଓମ୍ ତତ୍ସତ୍। ଆଚ୍ଛା, ସ୍କୁଲରେ ଯୋଉ ସେମାନଙ୍କ କଥା ସବୁବେଳେ ମନେ ପଡ଼ିଛି, କ'ଣ ଗୋଟେ ଭାବିକି ବାହାରିଥିବ, ସେମାନଙ୍କ କଥା ମନେ ପଡ଼ୁଛି। ସବୁ ବାଳୁଙ୍ଗା ଗୁଡ଼ାକ, କାହାକୁ 30 ହେଲାଣି, କାହାକୁ 40 ହେଲାଣି, ଏସବୁ ଗୁଡ଼ାକ ଆସୁଛନ୍ତି, କାହାରି କିଛି ଠିକଣା ନାହିଁ। ଯେତେ ବୁଢ଼ା ଛୁଆକୁ ପାଠ ପଢ଼ାଇବ। ହଉ, କହିଛି ତ, କେମିତି ସ୍କୁଲ ଆସୁଛନ୍ତି, କ'ଣ କେମିତି ମାନ୍ୟ ବ୍ୟବହାର ସବୁ ଚାଲିଚଳନ ଶିଖୁଛନ୍ତି ଦେଖିବା। ଚାଲୁ ତ ଚାଲିଥାଉ, ବୁଢ଼ା ଛୁଆକୁ ପାଠ ପଢ଼ାଇବା ଯାହା, ଏଇ ବାଳୁଙ୍ଗାମାନଙ୍କୁ ପଢ଼ାଇବା ତା। ହଉ, ଶୁଭ ଅନୁକୂଳ ଯାତ୍ରା କରିବା କଥା ଆଉ। ହରି ଓମ୍।
ମାଷ୍ଟର ଆଜ୍ଞା ଜୁହାର।
ଏଇଟା ଗୋଟେ ଶୁଭ ଅନୁକୂଳ ଯାତ୍ରା କରୁଥିବ, ମାଷ୍ଟର ଆଜ୍ଞା ଜୁହାର ଦେବୀ ଗେଡ଼େ ଯେ ଗଲା। ଆରେ ବାଳୁଙ୍ଗା ଗୁଡ଼ାକ, ଛାତ୍ରଛାତ୍ରୀ ଗୁଡ଼ାକ ସବୁ ଇଏ ସବୁ ଆସିକି ପଛଆଡ଼ୁ ଡାକିଲାଣି। ଓମ୍ ଗୋବିନ୍ଦ।
ବାବୁ, ସେ ଗୀତ ଗାଧି ବୋଲେ ନା ତବ।
କାଇଁ ଗୀତ ବୋଇଲୁ?
ରାମ ଲଇକ ନତି ଦୟା ପୁରାଣ ତାତି
କଲା ରେ।
ଆରେ
ଆଜ୍ଞା।
ପାଠ ପଢି ଆସିଲାକୁ ତମକୁ ଏଗୁଡ଼ା କହିଥିଲି ନା କରିବା ପାଇଁ?
ଇ ହାଡୁ ଆଜ୍ଞା, ହାଡୁ ମତେ ଡବା ଦେଇଛେ ମଜା ହେଲା।
ହାଡୁ?
ଆଡୁ, ଆରେ ଆଡୁ।
ଆଡୁ।
ଆଡୁ, ଆଡୁ କେ ପିଟୁ।
ମୁଁ ସବୁ ଚଢୁ, ମୁଁ ସମସ୍ତଙ୍କ ଉପରେ ଚଢୁ, ମୁଖ କାଢୁ, ମୋ ଭାଇ ପାଡୁ, ସୁ ଚଢୁ ଚଢୁ, ମୁଁ ଗୁଡୁ ଗାଡୁ।
ଆଡୁ।
ଏ, ବହୁତ ବାଧୁଛି ସାର୍, ଏଗୁଡାକ ବହୁତ ବାଧୁଛି।
ଗୁଡାକ? ଗୁଣ ଦିଅନ୍ତେ ଧନୁର ବଙ୍କା, ମୂର୍ଖ ବଙ୍କା ସବୁଦିନେ।
ଏ ବାପା ପଚାରେ।
ଏଇଟା ବହୁତ ବାଧୁଛି ସାର୍।
ବାଧୁଛି?
ଚଉଜ ଆଜ୍ଞା।
ଆରେ ପ୍ରାର୍ଥନା ବେଳ ହେଲାଣି କି ନାଇଁ?
ଆଜ୍ଞା। ହେଲା ହେଲା ଆଜ୍ଞା।
ଯାଅ।
ସିଧା, ସାବଧାନ, ମୁଁ ମଝିରେ, ମୁଁ ମଝିରେ, ମୁଁ ମଝିରେ, ମୁଁ ମଝିରେ।
ଆରେ। ଦେଖ, ପୁରା ଟ୍ରେନିଂ ପାଇଛନ୍ତି ଆଉ। ଆରେ
ଆଜ୍ଞା।
ଆରେ ତୁ ଏଇ ଏମିତି ବତେଇଥିଲି।
ନାଇଁ।
ଏନ୍ତା ବୋ, ଏନ୍ତା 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 ହେଲା ଆଜ୍ଞା।
Okay sir.
ସାବଧାନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଗୁରୁଦେବ ମହେଶ୍ୱର।
ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ନମଃ ନମଃ ନମଃ। ସାବାସ ସାବାସ।
ସାର୍, ମାରନ୍ତୁନି, ବାଧୁଛି।
ଗୁଡ଼ାକ କେବେ ଶିଖିଲେ ନାହିଁ।
ସାର୍, ମାରନ୍ତୁନି, ବାଧୁଛି।
ସିଧା, ସିଧା ସିଧା ଛିଡ଼ା ହୁଅ। ଏବେ ପ୍ରାର୍ଥନା କରିବା, ତାପରେ କ୍ଲାସ ଆରମ୍ଭ ହବ।
ମୋର କଥା ଦୈନିକ ମାନିଯିବ, ନହେଲେ ପିଟମି।
ହାତ
ଲାଇନରେ ରହ।
ମଲା ହାଡୁ, ମଲା ହାଡୁ, ମାର ଖାଉ।
ସିଧା ଛିଡ଼ା। ପ୍ରାର୍ଥନା ଆରମ୍ଭ।
ଆହେ ଦୟାମୟ ବିଶ୍ୱ ବିହାରୀ,
ଘେନ ଦୟା ବହି ମୋର ଗୁହାରି।
ଜଳ
ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମ୍ଭେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ସତ କହିବାକୁ କିଆ
ଡରିବି,
ସତ କହି ପଛେ ମଲେ ମରିବି। ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା
ନାହିଁ।
ଆଜ୍ଞା, ବସମି ଭାଇ।
ମଣିଷ ପୁରା ଓହ୍ଲେଇ ଆସି ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଦେଇଦେବେ। ଆଉ କ'ଣ ହେଲାଣି ସବୁ ଶିକ୍ଷା ବ୍ୟବସ୍ଥା ଆଜି? ହେଁ, ବାଳୁଙ୍ଗା ଗୁଡ଼ାକ ପାଖ।
ବାଜା ଗାନ ଢୁଲକିଟା।
ହଉ ହଉ।
ମାଷ୍ଟର ପଢାଲେ ବଜାମା।
ଆଜି ଦେଖିବି କ୍ଲାସ। ହଉ।
ଆଜ୍ଞା।
ବୈଠାରୁ ଚୌଧୁରୀ, ବୈଠାରୁ ଚୌଧୁରୀ। ଆଜ୍ଞା। ବୈଠାରୁ ଚୌଧୁରୀ।
ଜୟ ହିନ୍ଦ।
ବାସ୍। ବୈଲୋଚନ ନାୟକ।
ଜୟ ହିନ୍ଦ।
ଜୟ ହିନ୍ଦ। ସୁଭାଷ ବୋଷ ଭଳିଆ ଜୟ ହିନ୍ଦ। ହଁ। ସାର୍ଙ୍କୁ କେମିତି ଜଏନ୍ କରନ୍ତି? ଜୟ ହିନ୍ଦ।
ଜୟ ହିନ୍ଦ ଆଜ୍ଞା।
ବାସ୍, ବାସ୍।
ଏ ସାରେ, ବାଧୁଛି।
କମଳଲୋଚନ ସେଠୀ।
ମୁଁ ସିଧା ଉଠି ପାରୁନି ସାରେ, ମୁଁ ଟିକେ ତେଢା ମେଢା କରି।
ହଁ, ତ ଗୋଡ଼ରେ ଶଳା ବୁଢା।
ଏ ସାରେ, ଏ ସାରେ, ବହୁତ କଡା ହଉଛି, ବାଧୁଛି, ବାଧୁଛି।
ଆଗ ମଣିଷ କରିବି। ଏଇ ଶଳା ମଣିଷ ହେବେ, ଏ ଶଳା ଜାତିକୁ ଦେଶକୁ ଗଢିବେ। ବସା।
ଆଜ୍ଞା।
ବସା, ସବୁ ଶିକ୍ଷା ଦିଆଯିବ। ହୁଁ, ବସା।
ସାର୍ ମାରୁଛି।
ମୋର ଦବା ଫିକି ଦେଲୁ।
ଘୋଡ଼ା କୂଳ ବୁଡ଼ିଲା ଘୋଡ଼ା ମୋ ପୁଅ। ବସା।
ସାରଙ୍କ ମେଛା।
ଏତିକି ବର୍ଷ ତପସ୍ୟା ବେକାର ହେଇଗଲା। ଆରେ ପିଲା।
ଆଜ୍ଞା।
ଭଲ ଭାବରେ ବସ।
ଏ ହାତୁ।
ଆରେ ତୁମେ ମହାତ୍ମା ଗାନ୍ଧୀ ନିଶ୍ଚିତ ରୋଜଗାର ଯୋଜନା କରି ଶ୍ରମିକ କାମ କରି ଯାଇଥିଲ ନା ଆସିକି ପାଠ ପଢିବାକୁ ସ୍କୁଲ ଆସିଛ?
ସ୍କୁଲ କି ଆଇଛୁ ଆଜ୍ଞା।
ସ୍କୁଲକୁ ଆଇଛୁ।
ଏ ହାଡୁ ମୋର ଦେ ଗୋଡ଼ ଲଦୁଛି ଆଜ୍ଞା, ହାଡୁ ମୋର ଦେ ଗୋଡ଼ ଲଦୁଛି।
କୂଳ ବୁଡ଼ିଲା ବେଳକୁ ଘୋଡ଼ା ମୁହାଁ ପୁଅ ପୁଅ ପୁଅ।
ସାର୍, ବାଧୁଛି।
ବାଧୁଛି ନାଇଁ, ତତେ ମିଠା ଦିଆଯିବ ଆଉ ବାସ୍।
ଓହୋ।
ଆଚ୍ଛା, ଶୁଣ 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 ଶୁଣ, ତମକୁ ସାହିତ୍ୟ ଉପରେ ପାଠ ପଢେଇଥିଲି କାଲି?
ଆଜ୍ଞା।
ପଢେଇଥିଲି ନା?
ହଁ।
କଣ ପଢେଇଥିଲି?
ବର୍ଷା ଋତୁର କଥା।
ବର୍ଷା ଋତୁରେ ସେ ବେଙ୍ଗ କଥା।
ହଁ, ବେଙ୍ଗ କଥା।
ବେଙ୍ଗ ପ୍ରଶ୍ନଟା ତାକୁ କଲୁ, ସେ ବେଙ୍ଗର ପ୍ରଶ୍ନ ତାକୁ କର।
ବର୍ଷା ଋତୁରେ କିଏ ରଡ଼ି ଛାଡ଼ନ୍ତି?
ଠିଆ ହେଇକରି କହେମି କି ବସିକରି କହେମି?
ଠିଆ ହେଇକରି।
ବର୍ଷା ଋତୁରେ ବେଙ୍ଗ ରଡ଼ି ଛାଡ଼ନ୍ତି। ବେଙ୍ଗ।
ଏନ୍ତା ନା ଲାଗୁ।
ଏଇ, ଏଇ, ତୁ ଯଦି ତାକୁ ବାଡ଼ାଇବୁ, ସେ ତତେ ବାଡ଼େଇବ।
ଆଜ୍ଞା।
ମୁଁ କଣ ଛେନା ଖାଇବା ପାଇଁ ବସିଛି?
ଲାଗୁଛି ଆଜ୍ଞା, ବେଙ୍ଗ ବୋଲছে।
ବେଙ୍ଗ, ବେଙ୍ଗ ବର୍ଷା ଋତୁରେ ରଡ଼ି ଛାଡ଼ନ୍ତି।
ତା ପ୍ରଶ୍ନର ଉତ୍ତର ତୁ ଦେ।
ହଁ, କହ, ପ୍ରଶ୍ନ କହ।
ବର୍ଷା ଋତୁରେ କିଏ ରଡ଼ି ଛାଡ଼ନ୍ତି ଆଜ୍ଞା ପଚରିଥିଲେ, ମୁଇଁ ପଚରେଇଛେ ମାଲ।
ବେଙ୍ଗ ରଡ଼ି ଛାଡ଼ନ୍ତି।
ବେଙ୍ଗ କାଁ କରି ବଲବୁ?
କିଏ ସେ?
ବେଙ୍ଗ ମୋର ମାନ ନା ଆଜ୍ଞା, ମୋର ମାନ କାଁ କରି ଧରବା?
ମାନ ବୋଲି ମୁଇଁ କେନ ଜାଣିଛେ? ବେଙ୍ଗ ତ ରଡ଼ସନ୍।
ଅବା ତାର ମା ନା ବେଙ୍ଗ ଯେ ଏ କା ହେଲା ଯେ?
ଶୁଣ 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 ଶୁଣ,
ବେଙ୍ଗ ବଲବୁ ଯା।
ବସିଲୁ ବସିଲୁ।
ଏନ୍ତା ନାଇଁ ବଲବୁ ବ।
ଆରେ ତମେ ଯୋଉ ଛୋଟ ଛୋଟ କଥାକୁ ନେଇକି ଝଗଡ଼ା ହଉଛ, ତାର ଗୋଟେ ସୁନ୍ଦର ଉଦାହରଣ ଦଉଛି ଶୁଣ।
ମୁଇଁ ଜାଣିଛେ କାବ ତାର।
ଦୁଇଟା ସାଙ୍ଗ ଯାଉଥିଲେ, ତମ ଭଳିଆ ବାଳୁଙ୍ଗା। ତୁ ଯେମିତି ବାଳୁଙ୍ଗା, ପକ୍କା ବାଳୁଙ୍ଗା ମାନଙ୍କ ସର୍ଦ୍ଦାର ନାଇଁ? ଦେଖ ତ, ପୁରା ଏକଦମ କୋଟା ଇଟା କରିଦେଉଛି। 70 60 70 ବର୍ଷ ହେଲାଣି। ଶୁଣ ଶୁଣ ଶୁଣ।
ଆଜ୍ଞା।
ସେ ଦୁଇ ସାଙ୍ଗ କଥା ହଉଥିଲେ।
ଆଜ୍ଞା।
କ'ଣ କଥା ହଉଥିଲେ?
ବେଙ୍ଗ କଥା।
ଜଣେ ବେଙ୍ଗ ଇ ସାଙ୍ଗ ବେଙ୍ଗ ଦିଶୁଛି, ନିଜେ ଗୋଟେ ବେଙ୍ଗଟା।
ବର୍ଷା ଋତୁର କଥା ପଢୁଥିଲେ ସାହିତ୍ୟରେ।
ଶୁଣ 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 ଶୁଣ, ଦୁଇଟା ସାଙ୍ଗ କଥା ହେଇକି ଆଉଥିଲେ।
ଆଜ୍ଞା।
କିଏ କଥା ହେଇକି ଆଉଥିଲା?
ଦୁଇଟା ସାଙ୍ଗ ଆଜ୍ଞା।
କ'ଣ କଥା ହେଇକି ଆଉଥିଲେ?
ଦୁଇଟା ସାଙ୍ଗ।
କାଣା କାଣା କଥା ହଉଥିଲେ ସେ ଦୁଇଟା ସାଙ୍ଗ ପରେ କଥା ହଉଥିଲେ ଯେ କୁଆଡେ ଗଲୁ ବେଙ୍ଗ, କାହିଁକି ବେଙ୍ଗୁଲି?
ଆପଣ ନାଇଁ କହୁନ୍।
ହଁ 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 ହଁ, କୁଆଡ଼େ ଗଲୁ, କୁଆଡ଼େ ଗଲୁ। ଶୁଣୁ, ଯାହା କଥା ହେଇକି ଆଉଥିଲେ, ପ୍ରଥମ ସାଙ୍ଗ କହିଲା, ଆରେ ମୋ ବାପା ସମୁଦ୍ର ଭିତରେ 2 ଘଣ୍ଟା ବୁଡ଼ିକି ୱାର୍ଲଡ ରେକର୍ଡ ରଖିଛନ୍ତି।
ଏଟା ମୋର ବାପା ଆଜ୍ଞା, ମୋର କଥା କେ ସୋର କରିଛନ୍।
ତୋର ବାପା ତାର ବାପା
ଆର ସାଙ୍ଗ କ'ଣ କହିଲା ଜାଣିଛୁ? ଆର ସାଙ୍ଗ କହିଲା, ତୋ ବାପା
ମୋର ବାପା ଉପରେ 82 ମସିହାରୁ ବୁଡ଼ିଲ ନା ହେଉତା ନିହେ ବାହାରନ ବୁଡ଼ିଛନ୍ ଆର୍ ହେଟା କାରେ କଣ?
ତା ବାପା 2 ଘଣ୍ଟା ବୁଡ଼ିଛନ୍ତି, ତା ବାପା 82 ମସିହାରୁ ବୁଡ଼ି ଯାଇଛନ୍ତି ବନ୍ୟାରେ ଯେ ବାହାରୁ ନାହାନ୍ତି।
ବାସିବ ବାହାରୁ ନାହାନ୍ତି।
ଆଚ୍ଛା ଶୁଣ ଶୁଣ, ମୁଁ ଶୁଣିଥିଲି ତୋ ବାପାର ଗୋଟେ ସହରରେ ଭଲ ନାଁ ଅଛି, ସେ କ'ଣ କରନ୍ତି କିରେ?
ବହୁତ ବଡ଼
ମୋର ବାପା ଆଜ୍ଞା, ମୋର ବାପା ଦିନକ 200 ଲୋକ ଖାଇବାର୍ କେ ଦେସନ୍ ଆଜ୍ଞା।
ଚୋର କାମ କରନ୍ତି। ଚୋର ଆଜ୍ଞା, ସହରରେ ତାଙ୍କ ବାପା ଚୋର କାମ କରନ୍ତି।
ମୋର ବାପା 200 ଲୋକ ଦିନକ ଖାଇବାର୍ କେ ଦେସନ୍।
ହଁ ହଁ ହଁ, ଶୁଣ ଶୁଣ ଶୁଣ, ଏ କ'ଣ ହେଲା ଜାଣିଛୁ?
ହଁ ଆଜ୍ଞା, 200 ଲୋକ ଖାଇବାର୍ କେ ଦେସନ୍।
ଶୁଣ ଶୁଣ,
ଦିନକ
ହଁ।
ସିଏ ଆମ ତୋ ସାଙ୍ଗ ଯୋଉ ସେଇ ଯୋଉ ବସି ସେ ପାନ ଦୋକାନରେ, ସିଏ କହିଲା, ମୋ ବାପା ସହରରେ ଗୋଟେ ଭଲ ନାଁ ଅଛି, ମୋ ବାପା ଯାହାକୁ ଚାହିଁବେ ତାହାକୁ ଯେତେବେଳେ ଇଚ୍ଛା ରଖିଦେଇପାରିବେ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ। ହେଲା, ସେ କହିଲା, ତୋ ବାପା କ'ଣ କରନ୍ତି କିରେ? ସେ କହିଲା, ମୋ ବାପା ଟ୍ରାଫିକ୍ ପୁଲିସ ଆଜ୍ଞା, ଟ୍ରାଫିକ୍ ପୁଲିସ ବୋଲି କହିଲା।
ଏନ୍ତା ଏନ୍ତା କରନ୍ତି ତାଙ୍କ ବାପା।
ହଁ ଶୁଣ ଶୁଣ, ଆଚ୍ଛା, ମୁଁ ସେ ଇତିହାସ ପଢ଼େଇଥିଲି ତମକୁ, କ'ଣ ପଢ଼େଇଥିଲି?
ଇତିହାସ।
ଇତିହାସ। ଇତି କହିଲେ ଶେଷ, ହାସ କହିଲେ ଆରମ୍ଭ।
ଏ
ମହମ୍ମଦ ଘୋରୀର।
ହଁ,
ହଁ।
ତିରକୁ ମୋର ବାପା 200 ଲୋକ ଖାଇବାର୍ କେ ଦେସନ୍, ଜାଣିଛୁ କି ନି?
ଆବୁ
ପଛର କଥା ପଛେ, ପଥର
କେନ୍ତା ଜାଣିଛୁ?
ନାଇଁ ଜାନି।
ହୋଟେଲ ନ କାମ କରସନ୍।
ଓ, ତୋର ବାପା ହୋଟେଲରେ କାମ କରୁଛନ୍ତି।
କଟ୍ କଟ୍ କଟ୍, ଏଇ କଟ୍ କର,
ଦିନକ 200 ଲୋକ ଖାଇବା।
ହେଲା, ହଁ,
ଲମ୍ବା ହେଇଯାଉଛି ନା, କଟ୍ କର।
ଲମ୍ବା ହେଲେ କଟ୍ କରବ ବୋଲେ ଇଆଡ଼େ ବନ୍ଧା ରହିବା।
ନାଇଁ ନାଇଁ,
ଆରେ ଏ
ଝାଡ଼ା ଲାଗୁଛି ବୋ, ଝାଡ଼ା ଲାଗୁଛି।
କାବୁ ନାଇଁ ନ।
ଝାଡ଼ା ଲାଗୁଛି।
ମତେ ବି ଲାଗଲା। ମା ଗଜା।
ହେଇ
ଆଜ୍ଞା, କୋଟେ।
ଏକଟେ।
ହଁ।
ଆରେ ତୋ କେତେ ଏକ ଲାଗୁଛି, ଏକ ଝାଡ଼ା କ୍ଲାସରୁମ୍ରେ ଥିଲା ଖାଲି ଏକ ଝାଡ଼ା ଏକ ଝାଡ଼ା। ଯା ଯା, ଜଲ୍ଦି ଆଇବୁ, ଯା ଯା।
ଆଜ୍ଞା, ବଡ଼ ଜୋର ସେ ଲାଗଲା ଆଜ୍ଞା।
ଆଜ୍ଞା, ହେ ଏକ ଯାଉଛେ ବଲସି ଆର୍ ହଗି କରି ଆସି ଆଜ୍ଞା।
ହଁ, ତୁ ତ ସାଧୁଟା ପୁରା, ଆଉ ଏ ପୁରା ସାଧୁ, ତୋ ତ ଏକ ଝାଡ଼ା କିଛି ନାହିଁ।
ଆଜ୍ଞା ଆଜ୍ଞା,
ଆରେ ତୁ ବିନା ଏକ ଝାଡ଼ା ରହୁଛୁ?
ମୁଇଁ ଟିକେ ଦେଖି ଆସି ଆଜ୍ଞା।
ମୁଇଁ କେବେ ନାଇଁ ଆଜ୍ଞା,
ହେଇ ଯାଇଛି ଆଜ୍ଞା, ଏକ ଯାଇଛେ ବଲସି ଆର୍ ହଗି ତୁସି ଆଜ୍ଞା।
ମୁଇଁ କେବେ ଏକ ଝାଡ଼ା କେବେ,
ହେ ବୁଟାକେ ଯାସି, ମୁଇଁ ଯାଉଛେ ଟିକେ ଦେଖମି କି ଆଜ୍ଞା।
ମୁଇଁ କେବେ ଏକ ଝାଡ଼ା ନାଇଁ,
ଏ ରୁହ, କିଏ ରେ ତତେ ବି?
ମତେ ଏକ ଆଜ୍ଞା, ମତେ ଲାଗଲା ଆଉଛେ।
ମୁଇଁ କେବେ ଏକ ଝାଡ଼ା ନାଇଁ,
ନାଇଁ ନାଇଁ, ତୁ ପୁରା ସାଧୁ, ପୁରା ପୁରା ସାଧୁ। ଉଠିଲୁ ଉଠିଲୁ ଉଠିଲୁ,
ମୁଁ କେବେ ଯାଏନି ସାର୍, ମୋର କିଛି ହେଇନି, ମୁଁ କେବେ ଯାଏ ନା, ଜମା ନୁହେଁ।
ବାସ୍। ହଁ ଶୁଣ,
ଆପଣ କହିଲେ ବାଧୁଛି।
ବାସ୍ ବାସ୍, ଶୁଣ, ଭଲ ଭାବରେ ପାଠ ପଢ଼ିବୁ, ବାପା ମାଆର କଥା ମାନିବୁ। ହୁଁ, ତମ ଆଖ ପଡ଼ିଶା ଯିଏ ମଦ ପାଣି ପିଉଥିବ ତାଙ୍କୁ ମନା କରିବୁ। ମୋବାଇଲ ଜମା ଛୁଇଁବୁ ନାହିଁ, ମୋଟେ ନାହିଁ, ଟିକେ ନାହିଁ, ଟୋପେ ନାହିଁ। ହେଲା, ଆଉ କ'ଣ କରିବୁ? ସକାଳୁ ଉଠିଲେ ଦାନ୍ତ ଘଷିବୁ, ହେଲା। ତାପରେ କ'ଣ କରିବୁ? ଠାକୁରଙ୍କୁ ପ୍ରାର୍ଥନା କରିବୁ, ହେଲା, ସମାଜ ସେବା କରିବୁ। ଖବରକାଗଜ ପଢ଼ୁଛୁ? କି କି ଖବରକାଗଜ ପଢ଼ୁଛୁ କହିଗଲୁ?
ସାମ୍ବୁଜୁ ଧର୍ମକୁ ମାସନଜୁ ପ୍ରଜାତନ୍ତୁ ପିରଣ୍ଡେ ଉରୁକଟା
ହଁ ହଁ, ଲପର କଣ୍ଡ କା ଜୋକରଣ୍ଡଲନେ ଖପରଣ୍ଡ କରବଜଣ୍ଡକୋ ଖବରଣ୍ଡ କୋ କୁଳାଙ୍ଗାର କୋ ଭଣ୍ଡକୋ
ଉରୁଣ୍ଡେ ସବୁ ଡେଲି ପେପର ମାନେ ସବୁ ମାନେ ଏତେ ଆସୁଛି ବଜାର, ଆଉ କହି ହେଉନାହିଁ, କହି ହେଉନାହିଁ, ଜମା ସହି ହେଉନାହିଁ।
ଶୁଣ। ଏଇସବୁ କାମ ଠିକ୍ ଭାବରେ କରିବୁ। ତୁ ପ୍ରତିଦିନ ଯେଉଁମାନେ ମଦ ପିଉଥିବେ 5ଟା ଜଣଙ୍କୁ ମଦ ବନ୍ଦ କରାଇବୁ। ତମ ଆଖପାଖରେ କାହାକୁ ବି କୌଣସି ଝଗଡ଼ା ହେଲେ କୋର୍ଟ କଚେରୀକୁ ଦେବୁ ନାହିଁ, ହେଲା।
ନା। ନା।
ସମସ୍ତଙ୍କୁ ସାହାଯ୍ୟ କରିବୁ।
ହଁ।
ଯୋଗୀ ଭିକାରୀ ଯିଏ ଆସେ ସାହାଯ୍ୟ କରିବୁ। ଯେଉଁମାନେ ଆଇନ କାନୁନ ଜାଣିନାହାନ୍ତି ତାଙ୍କୁ ଆଇନ ବତେଇବୁ।
ହଁ,
ହଁ, ତୁ ତ ପୁରା ପଣ୍ଡିତଟା। ହଁ, ପୁରା ପଣ୍ଡିତ।
ସେମାନେ ଦିଟା ଯାକ ଠକିକି ପଳେଇଲେ ସାର୍।
ଏଥର ଯେମିତି ଭଲ ହବୁ, ଆଇଲା କ୍ଲାସ୍ ବେଳକୁ ସବୁ ଘୋଷିକି ଆଇଥିବୁ।
ସବୁ ସବୁ।
ହେଲା, ସାହିତ୍ୟ, ଗଣିତ, ଇଂଲିଶ, ଭୂଗୋଳ, ବିଜ୍ଞାନ ସବୁ ପଢ଼ିକି ଆଇଥିବୁ।
ସବୁ ସବୁ ସବୁ।
ହେଲା, ପୁରାଣ, ଅଷ୍ଟାଦଶ ପୁରାଣ ନାମ ମନେ ରଖିଛୁ ଟି?
ମୁଁ ସବୁ ମନେ ରଖିଛି।
ହଁ, ସବୁ ମନେ ରଖିଛୁ ପଣ୍ଡିତଟା। ଆଇଲା ଥର ଯଦି ନ ପଢ଼ିଛୁ ତାହେଲେ ତୋର ଦିନେ କି ମୋର ଦିନେ।
ମୁଁ କେରଳ ରାମାୟଣ ଭାରତ, ହିନ୍ଦୀ ରାମାୟଣ ଭାରତ, ଆଉ ମହାରାଷ୍ଟ୍ର ରାମାୟଣ ଭାରତ, ଆଉ ଇଏ ପଞ୍ଜାବ ହରିୟାଣା ଭାରତ।
ହଁ, ଥାଉ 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 ଥାଉ।
ସବୁ ପଢ଼ିବି।
ଥାଉ, ଥାଉ।
ଓଡ଼ିଶା ରାମାୟଣ ଭାରତ।
ଆରେ ଚଣ୍ଡାଳ, ସିଏ ମାନେ ଏକ ଗଲେ ଯେ ଆଉ ଫେରିଲେନି ତ?
ଏମାନେ ଆସିବେନି।
ଆସିବେନି?
ଏମାନେ ଏକ କଣ, ଏମାନେ ଦୁଇ ଯିବେ, ଖାଇବେ, ସେଇ ଟିଫିନ ଖାଇବେ, ଚାହା ପିଇବେ।
କେନ୍ତା ଝାଡ଼ା ବସିଲେ, ଝାଡ଼ା।
ଏ ଆସିବେ, ଆସିବେ ବାଳୁଙ୍ଗା ଗୁଡାକ।
ଆଜ୍ଞା।
ଚଣ୍ଡାଳ, ଛିଡ଼ା ହୁଅ, ଛିଡ଼ା ହୁଅ।
ଇ ଏକ ଯାଉଛେ ବେଲା ଆଜ୍ଞା, ହେନ ଝାଡ଼ା ବସିଥିଲା, ମୁଇଁ
ସତ କହ,
ମୁଁ ଏକ ଯାଇଥିଲି ଆଜ୍ଞା।
ଦେଖି ଯାଇଥିଲି।
ସତ କହ, ତୁ କୁଆଡ଼େ ଯାଇଥିଲୁ?
ମୁଁ ଏକ ଯାଇଥିଲି।
ନାଇଁ ଆଜ୍ଞା, ଝାଡ଼ା ବସିଛେ, ମୁଇଁ ଦେଖିଛେ।
ସାର୍, ଏ ଚୁପ୍।
ରହ, ତୁ ଚୁପ୍।
ସାର୍, ମୁଁ ବାଡ଼େଇବି ଏମାନଙ୍କୁ।
ତୁ ମତେ ସାର୍, ତୁ ସାର୍।
ନା।
ହଁ, ଚୁପ୍ ଚୁପ୍ ରହ, ମୁଁ ପଚାରୁଛି, ତୁ କୁଆଡ଼େ ଯାଇଥିଲୁ?
ଏକ ଯାଇଥିଲି ଆଜ୍ଞା।
ଏକ ଯାଇଥିଲୁ। ଆରେ, ତୋ ପାଦରେ ଏକ ବିନ୍ଦୁ ପଡ଼ିନାହିଁ, କୁଆଡ଼େ ଏକ ବିନ୍ଦୁ ପଡ଼ିନାହିଁ କହୁଛୁ, ଏକ ଯାଇଥିଲୁ?
ସଫା କରିଦେଲି ସାର୍, ପୁଛିଦେଲି।
କୋଉଠି ସଫା କରିଦେଲୁ?
ପୁଛିଦେଲି ସେଠି।
ସାର୍, ପ୍ୟାଣ୍ଟରେ ମୁତି ଦେଇଛି ସାର୍।
ଏ ତୋ ସାଙ୍ଗରେ ଯାଇଥିଲା, ସେ ଚାଟି ଚାଟି ସଫା କରିଦେଲା କି?
ପ୍ୟାଣ୍ଟରେ ମୁତି ଦେଇଛି।
ଚଣ୍ଡାଳ,
ହଁ, ଇଏ କହିଦେଲା।
ତୁ କୁଆଡ଼େ ଯାଇଥିଲୁ?
ମୁଇଁ ଏକ ଯାଇଥିଲି ଆଜ୍ଞା। ଇ ହଗି ହଗି ଯାଇছে ବୋଲତେ ଲାଜ ମାରୁଛି ଆଜ୍ଞା, ଲାଜ ମାରୁଛି ମତେ ଆଜ୍ଞା।
ଚୁପ୍ ରହ ରହ, ଗାଡ଼ିକି ଠିଆ ହବ ସବୁ।
ଆଜ୍ଞା।
ଗାଡ଼ିକି ଠିଆ। ଏଇ ଚଣ୍ଡାଳ, ଶୁଣ, ଆଜିଠୁ ଯାହା ହେଲା ହେଲା, ସମସ୍ତେ ଭଲ ପାଠ ପଢ଼ିବ, ମୋବାଇଲ କେହି ଧରିବ ନାହିଁ,
ଆଜ୍ଞା।
ମାନେ
ହେଲା? ସ୍କୁଲ ଆଇଲା ବେଳକୁ ଯିଏ ଯାହା ଖରାପ କାମ କରିବ ତୁ ଖବର ଦେବୁ।
ଆଜ୍ଞା।
ମୁଁ ଜମା ଖରାପ କାମ କରେ।
ଇଏ ରାସ୍ତାରେ ଉତ୍ପାତ ସିଏ ପିଟୁଥିସି।
ଇ ଆଜ୍ଞା, ଇଟା ହାଡୁକେ ପିଟୁନ ହାଡୁକେ।
ଏ ଦୁହେଁ ମତେ ନ ମାନିଲେ।
ତୁ ଯାହା ଖରାପ କାମ କରିବୁ ତୁ ଖବର
ଆଜ୍ଞା ହଁ।
ମୁଇଁ ଛୋଟ ଅଛି, ଛୋଟ ଅଛି, ପିଟୁଥିସି ମତେ।
ଦେବୁ। ତୁ ଖରାପ କାମ କଲେ ତୁ ଖବର ଦେବୁ, ହେଲା?
ଠିକ ଆଜ୍ଞା।
ତୁ ଖରାପ କାମ କଲେ ତୁ ଖବର ଦେବୁ।
ଆଜ୍ଞା।
ସମସ୍ତଙ୍କ ଖବର ମୋ ପାଖରେ ଡେଲି ପହଞ୍ଚିବା କଥା, ହେଲା?
ହଁ।
ମୁଁ ରାତିରେ ସେମିତି ସେମିତି କାହା କାହା ଘରକୁ ପହଞ୍ଚି ଯିବି।
ସାର୍, ହେ ଆଡ଼କେ ଆପଣ ଟିକେ ମୁହଁ କଲେ ମୁଁ
ଆଜ୍ଞା, ଆମର ଘର କେନେ?
ହଁ ହଁ, ଦେଖ ଦେଖ, ଶୁଣ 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 ଶୁଣ, ଗୋଟେ କାମ ତମେ ଆବି ଯାଅ, ସମୟ ହେଇଯାଇଛି।
ଏମାନଙ୍କୁ ଟିକେ କହିମି। ଆପଣ ଟିକେ ହେ ଆଡ଼କେ ଟିକେ ମୁହଁ କରନ୍ତୁ।
ହେଁ, ବଗିଚା କାମ କରିବ, କେହି କାହାରି ଭିତରେ ଝଗଡ଼ା ହବ ନାହିଁ।
ଆଜ୍ଞା।
ମନେ ରଖ। ଏ
ଏଇ ଆଜ୍ଞା, ହାଡୁ କିଦରଉଛେ ମତେ ଆଜ୍ଞା।
ଆଜ୍ଞା ଦେଖୁନ୍, ମୁଇଁ ଛୋଟ ଅଛି ବୋଲେ ମତେ ଇଆଡ଼େ ସିଆଡ଼େ କେନ୍ଦ୍ର ଦଉଛି।
ଶୁଣ ଶୁଣ, ବଗିଚା କାମ କରିବ, କେହି କାହା ସାଙ୍ଗେ କଥା ହବନି, ମୁଁ ଦେଖିବି।
ଆଜ୍ଞା।
ମୁଁ ଏଇଠି ବଇଛି, ଆଇଲା ବେଳକୁ ସମସ୍ତଙ୍କ ମୁହଁରେ ପାଣି ଫୁଲ ଫୁଲ ଥିବା କଥା।
ଆଜ୍ଞା।
ପାଣି ଯଦି ନାହିଁ, ଏ ବାଡ଼ି ଦେଖୁଛ?
ଏନ୍ତା
ଏ ପାଣି ରଖବେ ମୁହଁରେ।
ହଁ, ସବୁ ପାଣି ଥିବ, କେହି କାହା ସାଙ୍ଗେ କଥା ହବନି, ଏଠିକି ଆସିବ।
ଏନ୍ତା
ପାଣି ପିଇକରି ଏକ କରିକରି ଆମେ ଆଜ୍ଞା।
ଏକ କଥା ତତେ କହିଲି,
ପାଣି ପିଇଥିଲି ମୁଁ ଧରିକିରି।
ନାଇଁ ଆଜ୍ଞା, ଇଏ ହାଡୁ ପଚରାଉଥିଲା ଆଜ୍ଞା।
ଯାଅ ସବୁ ବଗିଚା କାମ କର।
ଆଜ୍ଞା।
ପରିବେଶ କଥା ଜାଣିଛ ତ?
ଆଜ୍ଞା।
ଏ ମତେ ଛାଡ଼ ରେ ହାଡୁ, ଛାଡ଼ ହାଡୁ।
ପରିବେଶ ବଞ୍ଚ। ଚାଲ ଚାଲ, ତୁମେ ଗୋଟେ କାମ କର, ହେନେ ଗଛ ଗୁଛା। ସ୍ୱାଧୀନ ହେଲା ଆମ ଦେଶ।
ଆଜ୍ଞା।
ସ୍ୱାଧୀନତା ସଂଗ୍ରାମ ବେଳେ ବହୁ ସ୍ୱାଧୀନତା ସଂଗ୍ରାମୀ ଲଢ଼େଇକି ଇଂରେଜମାନଙ୍କ ଏଇ ଦେଶକୁ, ତାଙ୍କ ଦେଶକୁ ଛାଡ଼ିଦେଲେ। ୟା ଭଳିଆ କୁଳାଙ୍ଗାର ନଥିଲେ ରେ, ଜାଣିଥା। ୟା ଭଳିଆ ଯଦି କୁଳାଙ୍ଗାର ଥାନ୍ତେ, ଏ ଦେଶ ଆଜି ବି ପରାଧୀନ ହେଇକି ଥାନ୍ତା।
ଆଜ୍ଞା।
ଦେଖୁଛୁ ନା ହୁଣ୍ଡାଟା ଚକା ପାରିବ ବୁଝିଲୁ। ଦେଶ ସ୍ୱାଧୀନ ହେଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ।
ଆଜ୍ଞା।
ଜବାହରଲାଲ ନେହେରୁ, ଶାସ୍ତ୍ରୀଜୀ, ଏମିତି ବହୁତ ସ୍ୱାଧୀନତା ସଂଗ୍ରାମୀ ଲଢ଼େଇ କରିକିରି ଏଇ ଦେଶ।
ମୁଇଁ
ଚଣ୍ଡାଳ ସବୁବେଳେ ଆଉ ଥରେ ଯଦି କରିବୁ ତୋ ପାଟିଟାକୁ ସିଲେଇ ଦେବି। ମୂର୍ଖ, ତୋ ବାପା ମୋ ପାଖରେ ଛାଡ଼ିଛି ତୁ ଭଲ ଭାବରେ ପାଠ ପଢ଼ିବୁ ବୋଲି ବାଳୁଙ୍ଗାଟା। ହଉ ହଉ, ଶୁଣ ଶୁଣ।
ଆଜ୍ଞା।
ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏଇ ଦେଶ ସ୍ୱାଧୀନ ହେଲା। କାହାଙ୍କ ନେତୃତ୍ୱରେ ସ୍ୱାଧୀନ ହେଲା?
ମହାତ୍ମା ଗାନ୍ଧୀ।
କେଉଁ ଦେଶ ସ୍ୱାଧୀନ ହେଲା?
ଭାରତ ଦେଶ, ଭାରତ।
କେତେ ମସିହାରେ ସ୍ୱାଧୀନ ହେଲା?
1827।
ଏସା ମଣିଷ ହବନି। ଇଏ ଗଲା, ଇଏ ଗଲା, ଚାରି ପାଞ୍ଚରୁ ଗଲା।
ବାନ୍ଧି ଦେବ, ବାନ୍ଧି ଦେ।
ବାସ୍। ହଁ, ଶୁଣ।
ଆଜ୍ଞା।
ସ୍ୱାଧୀନ ହେଲା।
ଆଜ୍ଞା।
ଏବେ ତୁ କହ, ତୋ ପାଖକୁ ଯାଉଛି କୁଳାଙ୍ଗାର, ତୋ ପାଖକୁ ଯାଉଛି। ହଁ, ମହାତ୍ମା ଗାନ୍ଧୀ କିଏ ଏବଂ ସେ କେଉଁ ଦେଶର ଲୋକ ଥିଲେ ତୁ କହିଲୁ?
ଆଜ୍ଞା, ମୁଁ ଠିଆ ହେଇକି କହିମି ଆଜ୍ଞା।
ହୁଁ ହୁଁ
ଆଜ୍ଞା।
ଖାଲି ତ ଆଶୀର୍ବାଦ ନଉଥା ତୁ ଆଉ କହ।
ମହାତ୍ମା ଗାନ୍ଧୀ ତାଙ୍କ ନିଜ ଦେଶର ଲୋକ ଥିଲେ ଏବଂ ସେ ତାଙ୍କ ନିଜ ବାପାର ପୁଅ ଥିଲେ।
ଆରେ, ସାତକାଣ୍ଡ ରାମାୟଣ ସରିଗଲା, ସୀତା ମାଇକି ଅଣ୍ଡିରା ତୋତେ ଜଣାନି।
ଆଜ୍ଞା।
ବାସ୍ ବାସ୍।
ସାର୍, ସାର୍, ଏ ବାଡ଼ିଟା ଦେଲେ ମୁଇଁ ଦି ବାଡ଼ି ପିଟି ତାକେ।
ହଁ, ବାହାରିଲା ଜାଣିଛୁ।
ହାଡୁ ଖାଲି ପିଟସି ଆଜ୍ଞା ମତେ।
ହଁ, ମାଡ଼ୁଆଟା ଇଏ ଗଲାଣି, ଇଏ ଗଲାଣି, ଇଏ ପାଠ ପଢ଼ିବନି,
ଏ ବାଗୋ।
କିଛି ନାଇଁ ଜାନେ ଆଜ୍ଞା।
ଇଏ ପାଠ ପଢ଼ିବ।
ନାଇଁ ନାଇଁ, ମୁଇଁ କହିମି ଆଜ୍ଞା।
ତୁ ଯୋଉଠି ମାଲିକ ହବୁ, ଇଏ ତ ନକର ହବ।
ଆଉ ମୁଇଁ କାଣା ହେମି?
ତୁ ନକର ହବୁ, ତୁ ତ ଭାରି ପଣ୍ଡିତଟା। ଆଉ ତା ସବୁ ବାଳୁଙ୍ଗା ଗୁଡ଼ାକ ମୋ ପାଖରେ ଜୁଟିଛ ସବୁ। ହଁ, ଚାଲ ଚାଲ।
ଆଜ୍ଞା ଆଜ୍ଞା, ଏ ଧୋ ପଛେ ଆଜ୍ଞା, ମୁଇଁ କଲା।
ଶୁଣ
ସାର୍ ଲୁକି ଲୁକି ମାନେ
ଶୁଣ,
ଆଜ୍ଞା।
ସିଗାରେଟ ଖାଉଥିଲେ, ଆଡ଼େ ପିକିଲେ ବୋ ନାଇଁ ଦେଖିଲୁ।
ଆଇଲା ଥର
ଆଜ୍ଞା।
ଭାଙ୍ଗ ଖାଏସନ୍।
ଇତିହାସ ତୁ ଭଲ ଭାବରେ ପଢ଼ିକି ଆଇଛୁ।
ଆଜ୍ଞା।
ଯଦି ଗୋଟେ ବି ପ୍ରଶ୍ନ ଉତ୍ତର ଭୁଲ କରିଦେଲୁ ତାହେଲେ ହେଲା, ଆଇଲା ପାଳି ପଣ୍ଡିତର।
କରେ ଆଜ୍ଞା। ଆଜ୍ଞା।
ହଁ, ଗଲୁ ଏପଟକୁ ଗଲୁ, ତୁ ଆ ଏପଟକୁ ଆ। ତାହେଲେ ବାଡ଼ି ପହଞ୍ଚିବନି। ଆରେ ଏଇ, ଇଏ କ'ଣ ହେଲୁ ରେ?
ମତେ ନାଇଁ ପିଟିବେ ଆଜ୍ଞା, ବାଧୁଛି।
କ'ଣ ବାଜୁଛି ଇଏ କ'ଣ?
କ୍ରିକେଟ ଖେଳୁଥିଲା ଆଜ୍ଞା, କ୍ରିକେଟ ଖେଳୁଥିଲା, ଲଗେଇছে।
ହଁ, କ୍ରିକେଟ। ସେ ମୋବାଇଲ ଖେଳୁଥା, ସେ ମୋବାଇଲ ଖେଳୁଥା 24 ଘଣ୍ଟା, ତୁ କ୍ରିକେଟ ଖେଳୁଥା, ଆଉ ତୁ ନମଗୁରୁ ଖାଲି ଗାଉଥା,
ତୁଇ ନାଇଁ କହିବୁ ବୋଲୁଥିଲି ପରେ
ଆଜ୍ଞା, ଏ ଗୀତ ଗା ବସୁଛି ଆଜ୍ଞା
ପଣ୍ଡିତ ହବ।
ଇତାକେ ନାଇଁ କହିବି ବୋଲୁଥିଲି, ଟେକରୁ କହିନେଲା।
ମତେ।
ଶୁଣ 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 ଶୁଣ, ତୋ ପାଳି ଆଇଲା। ହଇରେ, ତୁ ତ ଚାଲି ପାରୁନୁ, କେତେ ମୋଟା ହେଇଗଲୁଣି। ତୋ ଛାତି କେତେ ଅଛି କିରେ?
40 ଫୁଟ ଚଉଡ଼ା, 30 ଇଞ୍ଚ। ଇଏ କେବୁଛି ଆଜ୍ଞା।
40 ଫୁଟ ଚଉଡ଼ା। ଏ ଶଳା ହାତୀଟା କିରେ?
ଆଜ୍ଞା।
ହୁଁ, ଶଳା 40 ଫୁଟ ଚଉଡ଼ା,
କିଛି ଖାଏସି ଆଜ୍ଞା।
ଶଳା 40 ଫୁଟ ବହୁତ ଟାଣୁଛି, ଲୁହା ଭଳିଆ ଟାଟା ଷ୍ଟିଲ୍। ଆଉ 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 ଶୁଣ ଶୁଣ,
ତାର ବାପା ଛାତି ହୋ, ତାର ବାପା ଛାତି 80 ଫୁଟ ଆଜ୍ଞା।
ବାଧୁଛି ସାର୍, ବାଧୁଛି।
ଏ ଚୁପ୍, ଶୁଣ, ତତେ କହିଥିଲି ବହୁତ ମୋଟେଇ ଯାଉଛୁ। ତୁ ଦିନକୁ କେତେଟା ରୁଟି ଖାଉଥିଲୁ?
ମୁଁ ଦିନକୁ 12ଟା ରୁଟି।
12ଟା ଖାଉଥିଲୁ। ତତେ କହିଥିଲି ରୁଟି ସଂଖ୍ୟା କମେଇବୁ ବୋଲିକି,
ନା ସାର୍, 6ଟା କହୁଛି, 6ଟା।
ଏବେ 6ଟା ଖାଉଛୁ।
ହଁ,
ଆଚ୍ଛା ଠିକ୍ ଅଛି, 12ଟା ଖାଉଥିଲୁ, 6ଟା ଖାଉଛୁ।
6ଟା ଖାଉଛି।
12ଟାରେ ଯେତିକି ମୋଟା ଅଛୁ, ଏବେ ବି ସେତିକି ମୋଟା ଅଛୁ। ତାହେଲେ ଯେତେବେଳେ 12ଟା ଖାଉଥିଲୁ, କେତେ ଅଟା ଖାଉଥିଲୁ?
ଅଧା କେଜି,
ଅଧା କେଜି। ଏବେ କେତେ ଖାଉଛୁ?
ଅଧା କେଜି।
ଶଳା ପୁରା ଶୁଖିଗଲାଣି। ଆଉ ଇଏ ଶଳା ଶୁଖିଗଲାଣି।
ସାର୍ ବାଧୁଛି
ଆଉ କେତେ
ସାର୍, ପୁରା ବାଧୁଛି, ବାଡ଼ାନ୍ତୁନି।
କଟ୍ କରିଦେ,
ଏ ବାଗୋ।
କଟ୍ କରିଦେ। ପିଲାମାନେ ଦେଖ, କାଲି ସାହିତ୍ୟ, ଭୂଗୋଳ, ଇତିହାସ ଏଗୁଡ଼ା ସବୁ ପାଠ ପଢ଼ିଥିଲେ।
ଆଜ୍ଞା।
ଆଜି ସବୁକୁ ମିଶେଇକି ଟିକେ ଟିକେ ପଢ଼ିବା, ଆଉ ସବୁଥିରୁ ଗୋଟେ ଗୋଟେ ଉତ୍ତର ଦେବ।
ହଁ।
ସମସ୍ତଙ୍କୁ ଗୋଟେ ଗୋଟେ ପ୍ରଶ୍ନ ପଚାରି। ସବୁ ପଢ଼ିକି ଆଇଛ ତ?
ଆଜ୍ଞା, ହଁ ହଁ, ମୁଇଁ
ଏ ଆଜ୍ଞା, କାଁ ବୋଲଛ?
ଆରେ ଏଇ, ତୁ ପଢ଼ିକି ଆଇଛୁ?
ପଢ଼ି ଆଜ୍ଞା। ଆଇଛେ ଆଇଛେ ଆଜ୍ଞା, ପଢ଼ିଛି।
ପଢିছে ଆଜ୍ଞା।
ତୁ ନାଇଁ, ଇଏ ତ ପଢ଼ିଥିବ।
ହଁ, ଏ ବଡ଼ ପଢ ଆଜ୍ଞା, ବଡ଼ ପଢା।
ପାଣ୍ଡୁ ମୁଆଁ କେମିତି ଦିଶୁଛି, ଇଏ ପଢ଼ିଥିବ।
ହଁ
କ'ଣ ରେ, ଜୀବନ କୁକୁର ଭଳିଆ ଜୀବ ଲମ୍ବଉଛି ବାଳୁଙ୍ଗାଟା।
ସବୁ ଲେନ୍ଥ
ହଁ ଶୁଣ, ମୁଁ ଯାହା କହିବି ତାକୁ ଗାଇବ।
ଆଜ୍ଞା।
ସାହିତ୍ୟ ଆମର ଗୋଟେ ସାହିତ୍ୟ କ'ଣ କରି ଜାଣିଛ? ସାହିତ୍ୟ ଆମ ସମାଜକୁ ଯୋଡ଼ି ରଖେ।
ଯୋଡ଼ି ରଖ,
କ'ଣ କେମିତି ଯୋଡ଼ି ରଖିବ?
ଯୋଡ଼ି ଏମିତି
ହଁ, ତା ଆଙ୍ଗୁଠିକୁ ଆଙ୍ଗୁଠି ପଶାଇ ଦେଇଥିବ ଆଉ
ଫେଭିକଲ
ଯୋଡ଼ି ରଖ।
ଯୋଡ଼ି ରଖିବ। ଯୋଡ଼ି ବୋଲେ କ'ଣ?
ଦୁଇ ଜଣ।
ହଁ ଦେଖ, ତୁ ବାହାରିଲୁନି କିରେ? ବାହାରିଲୁନି?
ଆଜ୍ଞା, ତାଙ୍କର ଘରେ ଖୋଜୁଛନ୍ ତାର ଲାଗି।
ଆଉ କ'ଣ ଦୁଇ ଜଣ ବି କହୁଛୁ? ଆଉ ଶୁଣ, ସାହିତ୍ୟ ହେଉଛି ସମାଜକୁ ଯୋଡ଼େ। ଯଦି ସାହିତ୍ୟ ଚିନ୍ତାଧାରାରେ ଆମେ ଯିବା, ସମାଜକୁ ଗଢ଼ି ଦେଇପାରିବା। ସାହିତ୍ୟ ଚିନ୍ତାଧାରାରେ ଗଲେ ଯଦି ପାଚେରୀ ଉଠିଥିବ, ପାଚେରୀକୁ ଭାଙ୍ଗି ଦେଇପାରିବା। ସମସ୍ତଙ୍କ ଭିତରେ ସମାନ ମନୋଭାବ ଆଣିପାରିବା। ଐକ୍ୟ, ଶାନ୍ତି, ଭ୍ରାତୃଭାବ, ଦେଶୀୟ ଭକ୍ତି ସିଧା ପଡ଼ିବ,
ଓକିଲ ହେବା ପରେ ଆଜ୍ଞା, ଏଇ ପଢି କରି ଓକିଲ ହେବା।
ସବୁ କରିପାରିବା। ତ ସେଇଦିନ ତୁମକୁ ଶବ୍ଦ ଅର୍ଥ ଉପରେ ପଢ଼େଇଥିଲି, ବର୍ଷା କବିତା ପଢ଼େଇଥିଲି।
ଅତି ଭାଇ
ହଁ,
କୋଉ କବିତା କିରେ?
ବର୍ଷା
ବର୍ଷା କବିତା କିଏ ଲେଖିଥିଲେ?
ବର୍ଷା ବର୍ଷା।
ବେଙ୍ଗ
ମୁଇଁ କହିବି
ହଁ, ବାଳଟା ହେଲେ ଅଛି।
ବେଙ୍ଗ ବେଙ୍ଗ ନାଇଁ ଲେଖିଥିଲା ବର୍ଷା କବିତା।
ରୁହ ରୁହ।
ସାପ ବେଙ୍ଗ
ଆସନ୍ତେ ବର୍ଷା କାଳ ନିଦାଘ ଶେଷେ, ଘଟଇ ମେଘମାଳ ଆକାଶ ଦେଶେ,
ଏ ସେ ଦେ ସେ
ଆଜ୍ଞା।
ଚମକଇ ବିଜୁଳି ମେଘ ଦେହା।
ଖାଏ
ବିଜୁଳି କେମିତି ମାରେ
ଚମକି କରିବି ଚକ୍
ଚକ୍ ଚକ୍ ଚକ୍।
ଜାଣିଛି ରେ?
ଭାଇ ଜାଣି।
ବିଡ଼ି ସିଗାରେଟ ପିଉ କିରେ?
ସେ ଆଜ୍ଞା ଲୁକି କରି ଥରେ
ଚକମକ ତ ଭଲ କରୁଛୁ।
ବୁଚୁ ବୁଚୁ ବୁଚୁ।
ପିଉଥିଲା।
ହଁ, ଶଳା ପିଉଥିବ, ଶଳା ହୁଣ୍ଡା ସବୁ ଜାଣିଛି ତା ବାଳୁଙ୍ଗାଟା।
ହଁ
ହଉ ହଉ, ଶୁଣ,
ଆଜ୍ଞା।
କ'ଣ ପଢ଼ଉଥିଲି ରେ? ତମମାନଙ୍କ ବାଳୁଙ୍ଗା ମାନଙ୍କୁ ଦେଖି ମୋ ମନ ବି କାମ କରୁନି ଆଉ।
ଅତିବାହିତ କହିବା।
ଅତିବାହିତ ଠିକ ଶିଖିଲା। ଆଉ ତୁ କହିଲୁ, ଅତିବାହିତ ଲଗେଇକି ଗୋଟେ ବାକ୍ୟ ଗଠନ କର।
କାଣ ସାର୍?
ଅତିବାହିତ କହିବା ଆଜ୍ଞା।
ଅତିବାହିତ ଲଗେଇକି ଗୋଟେ ବାକ୍ୟ ଗଠନ କର।
ଆମ ଗାଁର ଭଣ୍ଡାରୀ ମୋ ବାଳକୁ ଅତିବାହିତ କରିଦେଲା।
ତାଙ୍କ ଗାଁର ଭଣ୍ଡାରୀ ତା ବାଳକୁ ଅତିବାହିତ କଲା।
ତାର ପାଲ
ଦେଖ ତା
ବାଳକୁ
ଅତିବାହିତ।
କୁଳାଙ୍ଗାର।
ଅତିବାହିତ ମାନେ।
ଆଉ ତୁ ତ ଭୂପଣ୍ଡିତଟା ପରା, ଶଳା କାଳିଦାସ ଶଳା।
ଅତିବାହିତ ଲଗେଇକରି କହିଲି ଯେ ଆମ
ଆରେ ଅତିବାହିତ ବୋଲେ ତ ଅତିବାହିତ କହିଛି କି? ତା ବାଳୁଙ୍ଗା, ତୁ କେବେ ଶିଖିବୁ କି ରେ ଶଳା? ବୟସ 30 ହେଲାଣି।
ପିଟୁ ନା ଆଜ୍ଞା, ଇଟାକେ ବନେଇ କରି ପିଟୁ।
ବାସ୍।
ଏ ତତେ ବି ପିଟି ତୁଇ କାହା।
ଇ ଧୋବା ବୋଲଛେ ମୋର ଆଗରେ, ମତେ ସବୁବେଳେ କହୁଛେ
ଓ ଆରେ ଘରେ ପାଠ ପଢୁଛୁ କି ନାଇଁ?
ପଢୁଛେ।
କଣ ଛେନାଟା ପଢୁଛୁ? ଖାଲି ତ ମୋବାଇଲ ଧରିକି ବସିଛୁ।
ମୋ ବାପା ମୋବାଇଲ ନେଇଗଲେ।
ଇଏ ଗୋଟେ ସାଧୁ ପଳେଇ ଆଇଲା ଶଳା।
ଆଜ୍ଞା। ମତେ
ଯାଉଛି ଯାଉଛି, ତୋ ପାଖକୁ ଯାଉଛି, ତୋ ପାଖକୁ।
ବିଝଉଛି ଆଜ୍ଞା, ତୁଇ କଲା ବୋଲସି, ନିଜେ ଧୋବଛି ଆଜ୍ଞା।
ହଁ, ତୁ ତ ସାଧୁ।
ଏ ମାଗୋ, ଏ ମାଗୋ।
ଶୁଣ ଶୁଣ ଶୁଣ, କାଲିଠୁ ସାହିତ୍ୟ ଠିକ ଭାବରେ ପଢ଼ିକି ଆଇଥିବୁ। ରାତିରେ ସାହିତ୍ୟ ଘୋଷିବୁ, ସ୍ୱପ୍ନରେ ସାହିତ୍ୟ ଚଷିବୁ, ହେଲା? ଆଉ ଦିନ ବେଳା ସାହିତ୍ୟ ଗାଇବୁ। ସାହିତ୍ୟ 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 ହେଇକିରି ତୁ ଘଷୁତା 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 ଆଉ
ମୋର ରକ୍ଷା,
ମୋ ମୋ
ଅତିବାହିତ କରୁଥା।
ଲାଗୁଛନ୍ ଦିଟା।
ମୋ
ଚୁପ୍ ଚୁପ୍।
ମୋର ରକ୍ଷା ଆଜ୍ଞା।
ହଁ, ଭଲ କହିଲା। ଆଉ ସେଟା ଗୋଲ୍ଡ ମେଡ଼ାଲ ପାଇବ ଇଏ।
ଆଜ୍ଞା ଆଜ୍ଞା
ତୁ ଯେମିତି ହଉଛୁ ନି, ତୋ ବାପାର ଭଲ ନାଁ ରଖିବୁ। ତା ଦାନ୍ତ ଦେଖେଇଦେଲା, ମାନେ ମୋତି ଭଳିଆ ଦାନ୍ତ କୁଳାଙ୍ଗାର। ହଁ, ଆସିଲା ଇଏ ଭୂଷପନ୍ଦ କାଳିଦାସର ପୁଅଟା।
ଆଜ୍ଞା
କାଳିଦାସ।
ଆଉ ତୁ ତ ଭାରି ଭଲ ପିଲା। ଆଉ ତୁ ଶଳା ସବୁବେଳେ ଚଗଲିଆ।
ହଁ, ମୁଁ
ଏ ଶୁଣ ଶୁଣ, ହୁଁ, ଆଚ୍ଛା ଶୁଣ, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା କହିଲୁ?
ଆଜ୍ଞା। ମୋର୍ ବା
ମରବା କିଏ ମରବାରେ?
ନାଇଁ ଆଜ୍ଞା, ମୋର୍ ବା କହୁଥିଲା ସ୍ୱାଧୀନ ହେଇଥିଲା, ହେଲେ ମୁଇଁ ହେତେବେଳେ ନାଇଁ ଜାନି ବୋଇଲା ଆଜ୍ଞା।
ହୁଁ,
କେନ୍ ଗୁଟେ ହେଇଥିଲା ବୋଲୁଥିଲା, ଖାଲି ମୋର୍ ବା କହୁଥିଲା।
କେତେ ମସିହାରେ ସ୍ୱାଧୀନ ହେଇଥିଲା?
କହିନି ବସରେ ତୋର ବାଜିନ କହିନି।
କେତେ ମସିହା କହୁ?
2020 କେ ଭାଇ।
ଦେଖୁଛୁ କେତେ?
ହଁ, ଏଇ କରୋନା ସମୟରେ 2020।
ତୁ କହିଲୁ ରେ, କେତେ ରହିଥିଲା? ହଁ, ଇଏ ଗୋଟେ ଆଇଲା, ସେ କହିଲା 2020, ଇଏ କହିଲା କରୋନା।
କରୋନା, ସ୍ୱାଧୀନତା କେ କରୋନା ହେଇଗଲା, ସ୍ୱାଧୀନତା କେ କରୋନା ହେଇଗଲା।
ମାଇକ୍ ବସ୍।
ଏ ମାଗୋ ଆଜ୍ଞା ଅଛେ।
ଉପରେ ତଳେ ବସ, ତଳେ। ଶୁଣ, ଭାରତକୁ କିଏ ସ୍ୱାଧୀନ କରିଥିଲେ?
ଭାରତକୁ କି ଆମେ ତ ସ୍ୱାଧୀନ କଲା।
ତୁ ତ ଯାଇକି ଲଢ଼ିଥିଲୁ, ଖଣ୍ଡା ଧରିକି ଭଗତ ସିଂ ଭଳିଆ ଫାଶୀ ହେଇଥିଲୁ। ଆଉ ଚୁପ୍।
ଆପଣ ଆମକୁ ଯେମିତି ଶିଖେଇଥିଲେ ଆମେ।
କହିଲୁ, ଏ ଦେଶକୁ ସ୍ୱାଧୀନ କିଏ କରିଥିଲା?
ଆଜ୍ଞା। ଏ ଦେଶକୁ ଆଜ୍ଞା
ମୋର ବାବା
ହଁ ହବ, ମୁଁ ହିଁ କରିଥିଲି ବୋ।
ମୋର୍ ବା
ଆରେ ମୂର୍ଖ, ମହାତ୍ମା ଗାନ୍ଧୀ ଦେଶକୁ ଶାସନ କରିଥିଲେ।
ଆଜ୍ଞା ମହାତ୍ମା ଗାନ୍ଧୀ
ହେବୁ ସେ ଲାଡ଼ୁ ଗୁଡ଼ା।
ଏବେ ତୁ କହିଲୁ, ଠିକରେ ଉତ୍ତର ଦେ।
ଆଜ୍ଞା।
ମହାତ୍ମା ଗାନ୍ଧୀ କିଏ ଏବଂ ସେ କେଉଁ ଦେଶର ଲୋକ ଥିଲେ?
ଆଜ୍ଞା ଠିଆ ହେମି।
ନାଇଁ, ବସିକି କହ।
ମହାତ୍ମା ଗାନ୍ଧୀ ତାକର ଦେଶର ଲୋକ ଥିଲେ ଆଜ୍ଞା, ଆଉ ତାକର ବୁଆର ପୁଅ ବାଗି ଲାଗୁଛି ଆଜ୍ଞା।
ହଁ, ରହ ଟିକେ।
ଏ ଏ
ଏ ଟିରକୁ, ଏ ଟିରକୁ, ଏ
ହଁ, କଣ ହାଡୁ? ଏ ଦେଖ, ଇନୋ ଆମେ, ଏ ଇନୋ
ବଦମାସ।
ଦେଖ,
ଏ ହାଡୁ, ଏ ଇନୋ ଇବା, ଏ ପଡ ମାରେ।
ଏ କାଇଁ ଏନ୍ତା ହଉଛୁ ରେ?
ଏଇ ହଁ ଦେଖ, ଇନୁ ଆମେ ଖେଲୁଥିଲା,
ଦେଖ ତ କେନ୍ତା ହଉଛୁ।
ଭଲ ଲାଗୁଛି।
କେନ୍ତା କେନ୍ତା ମଜା ଲାଗୁଥିଲା।
ଏ ଏନ୍ତା ହଉଛୁ? ଚୁପ୍ ଚୁପ୍। ହାଡୁ, ତୁ କେନ୍ତା ହଉଛୁ ଟିରକୁ?
କାଁ ହେଲା ଏ ହାଡୁ?
ଆସ ଆସ ରେ, ମାଷ୍ଟର ଆଜ୍ଞା ଆଇଲେ। ଏ ମାଷ୍ଟର ଆଜ୍ଞା ଆଇଲେ ନ। ମାଷ୍ଟର ଆଜ୍ଞା କେନ୍ତା ପିଟସନ୍ ଜାଣିଛୁ ତ?
ଆବୋ ମାଷ୍ଟର ଆଜ୍ଞା ଛୁଟେଇ ଛୁଟେଇ ହେଲା ବେଲକେ ନେ ଆସି କେତେ ବେଲ ବାଏ ଖେଲମା।
ପିଟଲା ବି ଚଲବା, ଆମେ ନା ମାଠୁ।
ଆ ଦେଖେ, ଏ ବୁରୋ ବୁରୋ, ଏ ବୁରୋ ତୁଲମା ବୁରୋ, ଏ ବୁରୋ ତୁଲମା। ଏ
ଏକେ ବାରେ ଏକେ ବା।
ଏ ଆଜ୍ଞା ଆଜ୍ଞା, ଏ ପଲା ରେ ଆଜ୍ଞା,
ଆରେ
ଏ ହାଡୁ ପଲା ରେ ଆଜ୍ଞା।
ତମ ସବୁ କଣ କରିଲେ?
ଆଜ୍ଞା ଜୁହାର ଆଜ୍ଞା, ଆମେ ଆଉଥିଲୁ ଆଜ୍ଞା, ଆମେ ଆଉଥିଲୁ ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା
ଏ ବସ।
ଆଜ୍ଞା, ପାଣି ଟିକେ ପିଇବି, ଅଟକିଥିଲି ଆଜ୍ଞା, ପାଣି ଟିକେ।
ଆୟୋ, ତାର ଲାଗି ସବୁ ହେଲା
ସବୁବେଳେ କହୁଛି ପାଠ ପଢିଲା ବେଳକୁ ଠିକ ରାସ୍ତାରେ ଆସିବ ଯିବ ବୋଲିକି କଥା ମାନେ।
ଆଜ୍ଞା। ଏ ହାଡୁ ହାଡୁ ନା ମାର ଆଜ୍ଞା, ହାଡୁ।
ଇ ତାର ଲାଗି ସବୁ ହେଲା।
ଏ ଟିରକୁ,
ସ୍କୁଲକୁ ଯାଅ, ପ୍ରାର୍ଥନା ବେଳ ହେଲାନି,
ଆଜ୍ଞା ଯାଉଛୁ ଆଜ୍ଞା। ହଁ
ହଁ ଆଜ୍ଞା, ହଁ
ପ୍ରାର୍ଥନା କରିବା।
ଆଜ୍ଞା,
କେତେ ଥର କହିବି?
ଆଜ୍ଞା, ଯାଉଛୁ ଆଜ୍ଞା, ଯାଉଛୁ।
ଆଉ ଭୁଲ ହୁଏ ଆଜ୍ଞା, ହେଇଗଲା ଆଜ୍ଞା।
ଏ ହାଡୁ ଆଜ୍ଞା, ହାଡୁ ଏମିତି ବେଲ କଲା ଆଜ୍ଞା।
ଆଜ୍ଞା, ଆଉ ଭୁଲ ହୁଏ।
କାନ ଧର, କାନ ଧର, ସବୁ କାନ ଧର।
ହଁ ଯାଉଛୁ ଆଜ୍ଞା।
ଦୁଇଥର ବର୍ଷ।
ଏ ଦୁଇଥର ବୋ, ତିନିଥର କରୁଛୁ କାଁ ହେଲା ଯେ?
ନାକ ଧର।
ଏ
ନାକ ଧର।
ପାସ୍ତର କରୁଛୁ ରେ, ପାସ୍ତର କରୁଛୁ।
ତଳେ ତଳେ ଖସ।
ମୁଇଁ ବି କରମି।
ହାଡୁ ଇ ହାଡୁ ଲାଗି ସବୁ, ହାଡୁ ଲାଗି ସବୁ ଏନ୍ତା
ଇ ତାର ଲାଗି ହେଲା ବୋ, ସବୁ ତାର ଲାଗି ହେଲା।
ଏ ତିର୍କୁ।
ହେଲା। ଯା ସ୍କୁଲ କେ ଯାଉ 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 ଯାଉ, ସ୍କୁଲ କେ ଯିମା ଯାଉ।
ଦେଖ ମତେ ତିର୍କୁ ନା କହ। ହଁ, ଇତାର ଲାଗି ସବୁ ହେଲା ବୋ। ହେବ କେପା, ଇତାର ଲାଗି ସବୁ।
ଗୋଟେ ଗା, ଭଲଟା ଗୋଟେ ଗା।
ଭଲ ଗାମି।
ହଁ।
ମନ ଦେଇ ପାଠ ପଢ, ମନ ଦେଇ ପାଠ ପଢ, ଏ ମନ ଦେଇ
ଦେଇ ପାଠ ପଢ, ମନ ଦେଇ ପାଠ ପଢ।
ଦେଇ ହେ ମଦ ଛାଡ଼ିଦେଲେ ବିପଦ ଘୁଚିବ, ମଦ ଛାଡ଼ିଦେଲେ ବିପଦ।
ଏ ହେ
ହେ ମନୁଷ୍ୟ ଭଲେ ରହ ରେ, ହେ ମନ ଦେଇ ପାଠ ପଢ, ମନ ପାଠ ପଢ, ମନ ଦେଇ ପଢ, ମନ ଦେଇ।
ପାଠ ପଢ, ମନ ଦେଇ ପାଠ ପଢ, ମନ ଦେଇ ପାଠ ପଢ। ହେଲା
ଗୋଟେ ଗା, ଭଲଟା ଗୋଟେ ଗା।
ଭଲ ଗାମି।
ହଁ।
ମନ ଦେଇ ପାଠ ପଢ, ମନ ଦେଇ ପାଠ ପଢ, ଏ ମନ
ଦେଇ ପାଠ ପଢ, ମନ ଦେଇ ପାଠ ପଢ।
ହେ ମଦ ଛାଡ଼ିଦେଲେ ବିପଦ ଘୁଚିବ, ମଦ ଛାଡ଼ିଦେଲେ ବିପଦ। ହେ ମନୁଷ୍ୟ ଭଲେ ରହ ରେ, ହେ ମନ ଦେଇ ପାଠ ପଢ, ପାଠ ପଢ, ମନ ଦେଇ ମନ ଦେଇ।
ମନ ଦେଇ ପାଠ ପଢ, ମନ ଦେଇ ପାଠ ପଢ। ହେଲା ରେ।
ଏ ନଲିଆ ତଲେ ବଲିଆ ଜୁରି ଖଲବଲାଲା। ଏ ମତେ ନେ କରବ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନ କାଲିଆ ନୀଲ ରତନ।
କାଲିଆ ମାଲିଆ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି।
ଏ ଆଜ୍ଞା, ଏବେ ପ୍ରାର୍ଥନା ସମୟ ହେଲାନ।
ହବ କେତେବେଳେ ଇହାଚିନି ଟାଇମ୍ ନୁହେଁ ହୁଏ।
ଆବ ସେ ଛାଡ଼, ମତେ ମାଷ୍ଟରକୁ କଥା ଘିଚି ନବ,
ତାହେଲେ ଦେଖ, ଆହୁରି 10 ମିନିଟ୍ ଅଛି, ଆର୍ 10 ମିନିଟ୍ ଅଛି।
ହେ ଏ ହାୟ କୃଷ୍ଣ ହାୟ
ପୁରା ମୁରି ଦବ, ଚିରକିଟି ଦବ।
କୃଷ୍ଣ ବୋଲି
କୃଷ୍ଣ। ଦିକଦା ଦିଦା ଦିକଦା ଦିଦା।
ହଁ।
ଠିକ ସେ ରହନବ
ଏ ତିରପୁର କଥା କେନେ ଧରବୁ?
ନେ ଦେଖ ତ କେନ୍ତା।
ଏ ହାଡୁ, ତୁଇ ସେଦିନ କେନ୍ତା କରୁଥିଲୁ?
ହଉ।
ତୋର ମାନୁ ଟଙ୍କାଟେ ମାଗଲୁ ଯେ ନେ ଦେ ବୋଇଲା,
ଏ ତୁଇ ତ ଆଣିଲୁ, ସେଟା ଆଣିଲୁ ଟଙ୍କାଟେ, ସେ
ତୁଇ ମାଗି ଆସି।
ମୁଇଁ ସିଙ୍ଗଡ଼ା ଆନଲି, ତାହାକେ ଦେଲି, ଗପ ଗପ ଖାଇନେଲା ପରେ ମତେ ଟିକେ ନା ଦେଲା।
ଆଇସ୍କ୍ରିମ ମାଗି ଆଣିଲୁ। ଏ ମାଷ୍ଟର ଆଇବେ ଟିପୁ,
ହଁ,
ପଛେ ପଛେ କର୍ମା, ଏଇ ସିନ୍ଟା ପଛେ ନେଇ ପାରବ।
ମାଷ୍ଟର ଆଇଲେ ପିଟିବେ, କଥା ଘିଚି ନବ, ପୁରା ମୁରକୁଟି ଦବୁ।
ହଁ,
ପେ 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 ପେ
ଏ ତୋର
ମାଷ୍ଟର କାଁ କରବା ମାଷ୍ଟର କାଁ କରବା?
ପେ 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 ରେ ପେ ପେ ପେ।
ହବ କେପା, ମାଷ୍ଟର ଆଇଲେ ବୋଲି ତ ଡରୁଛି ଯେ ଇହାଦେ 10 ମିନିଟ୍ ଅଛି ମାଷ୍ଟର ଆସବାରଟା ତାହେଲେ ହେଲା।
ଆପଣ କେନ୍ ଆଡ଼ୁ ଆଇବେ? ସିଆଡ଼ୁ ଆଇବେ? ନାଇଁ, ଏଇଟା କହୁଛନ୍, ସିଆଡ଼ୁ ହଉଥିବେ ବୋଲିକି ଗୋଟେ ସିନ୍ଟେ ହେବା ନା।
ଏ କଥା କେ କାଣା ସୋର କରୁଥିସୁ ଯେ
ହଁ,
ଇଆଡ଼ୁ ଆଇବ ଇଆଡ଼ୁ ଏଣ୍ଟ୍ରି କଲୁ।
ମାଷ୍ଟର ଭଲ ଗାନାଟେ ଗା ତ, ସମ୍ବଲପୁରୀ ଗାନା।
ଠିକ ସେ ଗାନା ଗା ତ
ଇଆଡ଼େ ନାଇଁ ଜଣା ପଡ଼େ ଯେ, ଇଆଡ଼େ ଜଣା ନାଇଁ ପଡ଼େ ନା।
ଏ ତୋର ପୋଡ଼ା କେ କାଏ ଯେ ଜିମି, ତୋର ଚିଠି କେ
ନଲିଆ ଥଲ ବଲିଆ ଦୁର୍ବଳ।
ଆପଣ କଲେ କଲେ ଆସୁନ୍ ଯେ ଏନ୍ତା କରି ଘିଚି ପାରମା।
ତ ଚିରି ଦେଲି ନରେ।
ଏଣ୍ଟ୍ରି କେମିତି ହେଲା? ବ୍ୟାକ୍ ସାଇଡ଼୍ ହେଲା ନା।
ହଁ, ବୋଇଲେ ଇଆଡ଼ୁ ଘିଚମା, ଆସୁନ୍, ଜଣା ପଡ଼ବା ଯେ। ମୁଇଁ ଟିକେ
ଏ ମାଷ୍ଟର ଆଇଲେ ନ।